ମଧୁର।
ଏ ପିଲେ, ଭଲ୍ ଭଲ୍ ତ ଭଲ୍ ଭଲ୍ ତ ମୋର ସୁନୀଲ ଭାଇ ଗୋଟେ କଥା କହିଲେ ରେ ବାବୁ ଯେ ତୁମେ ଏଥି ଲାଗି ଏତେ ଜଲ୍ଦି ପଲେଇ ଆସିଲ କାଁ ବୋଇଲେ କି ଖାଇବାର ଲାଗି ବୋଇଲେ।
ଚାଲିଛେ। ଚାଲିଛେ।
ଭାଇ, ଆମେ ଖାଇବାର ଲାଗି ନି ଆସି। ଆଉ ଆଜ୍ଞା ମାନେ ଆମକେ ଖାଇବାର ଲାଗି କମି ବି ନି କରି। ତିନି ଥର ବୁଲଡର ନେଇ ଯାଇଛନ୍ କାର୍ଟୁନ ଥି। ଆଉ ଯେନ୍ ବୁଲଡର ଗୋଟେ କାର୍ଟୁନ ମରା ହେଇଛେ, ସେଟା ତମର ଲାଗି ଅଛେ। ସେଟା ଅଟୋମେଟିକ ଖାଇକିରି ଯିବାର କଥା। ବାବୁ, ଆଜ୍ଞା ମାନେ ଆମକେ କହିଥିଲେ, ଏ ଆଜ୍ଞା, 3 ବଜେ ଷ୍ଟାର୍ଟ ହବା ତମର ବୈଠକ ବୋଲିକିରି। ହବ, ତମର ଇ ଗାଁଟା କେତେ ଦୂର ଅଛି?
କେତେ ଦୂର ଅଛି?
କେତେ ଦୂର ଅଛି ବାବୁ? ଯେ ତୋତେ 5 ବଜେ ଆସୁଛୁ ଏଠାନକେ ଯେ। ପହଲା ସମ୍ମାନ ଦେ। ତୁଇ ତ ପହଲା ସମ୍ମାନ ଦିଆ ନାଇଁ ଜାନୁ। ବଜେଇ ଦେଖବୁ ତ ଖାଏ ପରେ। ଭାଇ, ସମ୍ମାନ ଦେଇ ଶିଖ।
ଆସୁ। ପିଲାମାନେ, କ୍ଷୀରରେ ଧୋଇଲେ, ମୁଣ୍ଡରେ ମହିଲେ ନିମ୍ବାଟି ମଧୁର ହେବ। ଯେତେ ପ୍ରକାର ବୁଝାଇ କହିଲେ ମୂର୍ଖ କି ପଣ୍ଡିତ ହେବ। ମୁଇଁ ପରେ ଏହେଁ ଏହେଁ ତ ବାବୁ ଆଉ ମୋର ଦେଖିଲେ ଏ ପିଲା, ପିଲାବୋ, ଏ ପିଲା, ପିଲା, ପିଲାବୋ, ଏ ପିଲା। ଆରେ କ୍ଷୀରରେ ଧୋଇଲେ, ମୁଣ୍ଡରେ ମଳିଲେ ନିମ୍ବ କି ମଧୁର ହେବ। ଯେତେ ପ୍ରକାର ବୁଝାଇ କହିଲେ ମୂର୍ଖ କି ପଣ୍ଡିତ ହେବ। ଗୟାନ ନାହିଁ ହେଉଛ ତ? ଏ ପିଲା, କାଣା ହେଇଗଲା ସଜନୀ? ଗାହକ ଅଧା ଦୂର ଗାଉଛନ୍ ଆର୍ ମୋର ବାହାକ ଭାଇ ଅଧା ଦୂର ଗାଉଛନ୍।
ସେଟା କାଣା ଯେ? କାଣା ହେଇଗଲୁ ହେନ୍ତା ଆସିବେ ଲୋ, ହୁଁ ହୁଁ କରୁଛୁ। କାଣା ଯେ ହୁଁ କରୁଛୁ? ଆଜ୍ଞା, କାଣା ହେଇଗଲା ହୁଁ ହୁଁ କରୁଛେ ଭାଇ। କେନ୍ ଗାନା ଶୁଣୁଛ ଭାଇ ମୋର? ହୁଁ ହୁଁ ପରେ କରୁଛେ ଗାନା।
ଏ ହେବୁ ରେ ହେବୁ, हम भी कितना कितना गीत गाया है।
हमने नहीं सुना है वो।
ଏଖନକା ଯେନ୍ ଗୀତଟା ଗାଇଲେ କି ନି, ଯୁଗି ପାନି କେନାଲେ କାହାକେ ଉହୁଲଉଛନ୍ କା ବଲୁ। ବୁଝିଲୁ କି ନି?
ହୁଁ ହୁଁ କରି।
ଏ ପିଲା, ଏ ହେବୁ ରେ ହେବୁ, ଦେଖି କାବା।
ହେବୁ ରେ ହେବୁ, ଦେଖି କାବା।
ବହି ପତ୍ର ପଢି ନାଇଁ ମାରୁଛୁ ଧାବା।
କିଛି ନାଇଁ ପାରି ମାରୁଛୁ ଧାବା।
ତୋର କୀର୍ତ୍ତନ ନଚା ବି ଜଣା ଗଲା ନା।
ତୋର କୀର୍ତ୍ତନ ନଚା ବି ଜଣା ଗଲା ନା।
ତୋର କଥା ଭାଷା ବି ଠିକ ନାଇଁ ନା।
ତୋର କଥା ଭାଷା ବି ଠିକ ନାଇଁ ନା।
ମୋର ପାଟି ନ ଯଦି ହେବୁ ପାଲିଆ, ହାଇ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା।
ଆଚ୍ଛା।
ଗୀତ ଗାଇବ 100 ଥର ଜନ୍ମ ଗ୍ରହଣ କର ମର୍ତ୍ତ୍ୟନେ। ଏ ଭାଇ, କୀର୍ତ୍ତନ ପରେ ଖବର।
ଆମେ ପରା ବୋଲ୍ଡର ଖାଇଛୁ, ଏନ୍ତା ଏନ୍ତା କରି ପିଟୁଛୁ।
ଏ ପିଲା।
ଏ ବାବୁ।
ଯେନ୍ କୀର୍ତ୍ତନଟା ହେଲାନି ଅଛି ନି, ହଉ ଏ ପିଲା ଆସୁ। ମୋର ଦକ୍ଷ ଭାଇ ଯେନ୍ ନାଚି ଦେଲେ କି ନି, ସେ ସାମିଆନାଟା ଚିରି ଯାଇଛି, ସେ ଦେଖୁন ଟିପ।
ବହୁତ କଥା ସେ ଗାନା ଗା ଖାଲି।
ଆରେ ଚଟନି ଖାବୁ, ଟିକେ ଖାବୁ। ଏ ଭାଲ ବଲଦ ଚୋର ହେଇଛେ, ଚାରପଟ କେମିତି ପଲେଇ ଗଲେ ନା ବୋଲୁ। ହଁ, ଏ ପିଲା କାଁ ବୋଲଛେ? ଏ ହେବୁ ରେ ହେବୁ।
ସେଇଆ ଭାଇ, ଲେକିନ ମୁଇଁ ଗୋଟେ ପ୍ରଶ୍ନ କରିଥିଲି ଯେ ଓମର ଦଶ ପ୍ରଣବ ନାମ କାଣା? ଏ ଭାଇ, ନାଇଁ ଜାନି ତ ନାଇଁ ଜାନି, ଲେକିନ ଗୁନ୍ଧାବାନି ଓಂ ଭୂ କୀର୍ତ୍ତି ଇଟା ଓଙ୍କାର ଦଶ ପ୍ରଣବ ଭାଇ। ଏଟା ଓଙ୍କାର ଦଶ ପ୍ରଣବ କେ? ବାପରେ, ଏଟା ଏସିନି ଏନ୍ତା କରୁଛ କି ଆଗ କେନ ଥକି ଯାଇଛ ଏନ୍ତା କରି କୁରା କରି? ଏ ପିଲା କା ବୋଲଛ?
ନୂଆ ଭେଟ ଘାଟ କଲେ ମଜା ବି ଲାଗ୍ସି ଆଉ ମଜା ବି ବଢ଼ାମା ଟିକେ।
হ্যাঁ, ଏ ପିଲା ସେ ଆସ ବାବୁ, କୀର୍ତ୍ତନିଆ ମାରତେ ହବା। କାଣା ଅଛି ବାବୁ? ଏ ପିଲା, ଏ ପିଲା, ପିଲା ଗୋ, ଏ ପିଲା, ପିଲାମାନେ ଗୋ, ହେତି ତମର ତ ମୋର ତ 7 ମିନିଟ୍ ହଉଛେ, ତମର 47 ମିନିଟ୍ ହଉଛେ ହେତି। ଏ ପିଲା ତୁ ଏ ବହି ପତର ପଢି ଆବୁକା। ମୋର ତାପରେ ସମୟ ଯାଉଛେ। ଗୁଟେ ପ୍ରିୟ ନିୟ ଭଟାକେ ଚାଲିଗଲେ ନ ଭାଇ, ଆରମ୍ଭ ନୁହେଁ, ଭଟା ଚାଲିଗଲେ ନ। ଯେ ବିଷୟ ଗାଇଛନ୍, ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିଛେ, ଆଇନେ ନାମ ହନୁମାନଙ୍କର ଭେଟ କରୁଛନ୍। ବିହାଘର ହେଇଛୁ ଆଉ ଅଲଗା ଘର ଯାଇକରି ଭାତ ଖାଇକିରି ପଳେଇ ଆଇଲୁ। ଏ ବାବୁ, କୀର୍ତ୍ତନଟା ଗୋଟେ ସହଜିଆ କଥା ନୁହେଁ ଭାଇ। ତମେ ଯେନ୍ ବତରେ କରୁଛ, ହେ କୀର୍ତ୍ତନରେ କିଛି ନିନ ଆଜ୍ଞା। ଗାୟକର ଗୋଟେ କର୍ତ୍ତବ୍ୟ ଅଛି। ସଭାରେ ଅନେକ ବାବୁ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ ଯେ ସଭାକେ କେନ୍ତା ବିଷୟ ଆରମ୍ଭ କରବାର ପୂର୍ବରୁ କାଣା କରାଯାଏସି, କେନ୍ ଜିନିଷ କରାଯାଏସି। ଆରେ ପାଖେ ଅଛି ବୋଲିକିରି ଖାଲି ହଁ। ଏ ପିଲା ଆସବା ବାବୁ। ମା ମାଉସୀ ମାନଙ୍କୁ ଭାଇ ଶୁଣୁଥ, ଆର୍ କେତେ ନାଚିଛ ଯେ ମୁଇଁ ଦେଖିବି ଯେ କେମିତି ଗୁଟେ ଯେ। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ମାଗୋ ଦିଅ ହୁଳହୁଳି। ଦାଦା ଭାଇ ମାନଙ୍କୁ ହଉଛେ ଭାଇ କୀର୍ତ୍ତନ। ତିନ ପଦ ଘୁଷି ଦେଲେ ସରିଗଲା କୀର୍ତ୍ତନ। ଏଠି ଗୋଟେ ପ୍ରଶ୍ନ, ଓଙ୍କାର ଦଶ ପ୍ରଣବ କାଣା? ମୁଇଁ ବି ହେନ୍ତା ଭଳି ଜାଣିছি ଭାଇ, ଲେକିନ ଉଚିତ ଜବାବ ଦରକାର। ଆଉ କାଁ ବୋଲছে ବାବୁ ଯେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛେ, ବିଗ୍ରହ ସ୍ଥାପନ ହଉଛେ। ହଁ।
ବାହାକେ ବାହାକ ଲড়ବ আর ଗାହାକେ ଗାହା ଲড়ବ। ଏଇ ମା ଲড়ା କୀର୍ତ୍ତନ ଢୁଲିଆ କୀର୍ତ୍ତନ ନା କର।
ଏ ପିଲା, କୀର୍ତ୍ତନ ରାଗ ରାଗିଣୀ ଛଅ ରାଗିଣୀ ରେ ବାବୁ। କାହାଘର ଇନୁ ଜନ୍ମ ପଡ଼ିଲା। ତୁଇ ତ ଗାଲୁ ତୁମକ ଟେହରେ ପରଦେଶୀ ବିଷୟ ଆରମ୍ଭ ହଉଛେ।
ମାନେ ଜନ୍ମରୁ ଆରମ୍ଭ କରବା ସେ।
ହଁ, ଏ ପିଲେ ଯେ ଯାହା ଲାଗି ଆସିଛୁ ତାର କାମ କର। ଭାଇ ହନୁମାନ ରାମଙ୍କ ଭେଟ କରୁଛ ଯେ ଭେଟ ହେବାର କାରଣ କାଣା? ଏ ପିଲେ ଶୁଣ ହେ ସାଧୁ ଜନ, ଦେଇ କରି ମନ କର୍ଣ୍ଣ। ହନୁମାନ ଜନ୍ମ କଥା କରିବି ଗାନ। ହନୁମାନ ଜନ୍ମ କଥା କରିବି ଗାନ। ରାଗ ହେଲା ଚୌକି ଆଜ୍ଞା, ତାଳ ହେଲା ତ୍ରିପୁଟା। ଯେ କେତେ ତାଲ ଗାନା କେତେ ମାତ୍ରା ଲାଗିଛେ। ହଁ, ଖାଲି ଆସିକରି ଓଇ ଓଇ ଆଇ କୀର୍ତ୍ତନ ନାଇଁ ସରେ। ଆଜ ଯେତେବେଳେ ଦେଖିବୁ
କାଣା?
ସେ ବାହାଘର ବସେ ଯଦି ତୁ ନ ମାରୁଛୁ ତୋର ହାତୀ କାଁ କାମ? ତୁଇ ତ ବଜାବୁ, ମୁଇଁ ତୋର ପତି କି। ଏ ପିଲା ଏ ଶୁଣ ହେ ସାଧୁ। ଏଟା କାହାକର ଷ୍ଟାଇଲ ମହିଳା ନପତି। ହଁ, ଏ ପିଲା ଯେ ବିଷୟ ଟିକେ ଅଗ୍ରସର ଆମ ଭାଗ୍ୟ ମାରତେ ବି ହେବା ବୁଝିଲ। ଏ ଶୁଣିବ ମୋହର ବିଦୁଷ ମଣ୍ଡଳୀ ଦେଇ କରିବ। ଏ ବାବୁ, ଆଉ ବାବୁ ହନୁମାନ ଜନ୍ମ କେନ୍ତା ଅଛି? ଏ ପିଲା, ପିଲାମାନେ, ଏ ପିଲା, ହଁ, ଏକେ ପହରେ ପାର ବୁଝିଲୁ କି ଦିଲ ଛାଡ଼ି କରି କାଁ ବୋଲছে କେଉଁ ପ୍ରକାର ଜନ୍ମ କେଉଁ ପ୍ରକାର ଜନ୍ମ ଲହିବେ ହନୁମାନ ଜନ ଏକାଦଶ ରୂପେ ଅଞ୍ଜନା ଗର୍ଭରେ। ସତ୍ୟ ତ୍ରେତା।
କାହିଁକି?
କାହିଁକି?
ଯେ କାରଣ ମାନେ ଅଛି ବାବୁ, ଚିନ୍ତା କର, ଖାଲି କହିଲେ ପାର ହେଇଗଲେ ନାଇଁ ହବ ବାବୁ। କାରଣ ବାବୁ, ଏ ପରମ ପବିତ୍ର ସ୍ଥାନ ଦେଖି ଯେ ଗୌତମ। ପରମ ପବିତ୍ର ସ୍ଥାନ ଦେଖି ଯେ ଗୌତମ, ଯେ ଗୌତମ ଋଷି କେନ ତପସ୍ୟା କରୁଥିଲେ? ଏ କାମ୍ୟକ ବୋଲିର ନାମ। କୋଲାରେ ଖୁସି ବାବୁ ଗୋଟେ ପୁଣି ସନ୍ତାନ ଦେବ ବାବୁ ଆସିକରି ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆମେ କେଉଁ ଆଶୀର୍ବାଦ ଦେବ ବାବୁ? ସେଇ କୃଷ୍ଣଚନ୍ଦ୍ର ବାବୁ ତାଙ୍କର ସଦା ସର୍ବଦା ଆନନ୍ଦରେ ରଖନ୍ତୁ। ବୋଲ ଆନନ୍ଦମୟ ସାଗର ଏକ ବାର, ଆଉ ଏକ ବାର। ଏପରି ହରିଭକ୍ତି ଲାଗେ ବୋଲ ଆନନ୍ଦମୟ ସାଗର ଏକ ବାର, ଆଉ ଏକ ବାର। ଏ ବାବୁ, ଯେ ଗୌତମ ଋଷି ତପସ୍ୟା କରୁଥିଲେ କେନେ? କାମ୍ୟକ ବନରେ ତପସ୍ୟା କରୁଥିଲେ ଜାଣ। ଆଉ କାଣେ ବାବୁ, ଏ ଯେତେବେଳେ ତପସ୍ୟା ଯେତେବେଳେ ଆଜ୍ଞା ତପସ୍ୟା ନିମନ୍ତେ ବାବୁ ଗୌତମ ଋଷି ଯାଉଛନ୍, କାଣ କରିଛନ୍ ବାବୁ? ଅଞ୍ଜନାର ପ୍ରାଣ କାଟି ଭାଇ, ମତେ କହୁଥିଲ ଯେ ଏନ୍ତା ମୁଇଁ ନାଚୁଛେ, ଆର୍ ତମେ କେନ୍ତା କରୁଛ ଭାଇ? ଚିନ୍ତା କର ଯେ ଯେନ୍ ଜାଗାରେ ନାଚୁଥିଲ ସେ ଜାଗାଟା ସିଲେଇ କରିବେ। ହେନ୍ତା ନୁହେଁ ଭାଇ, କେନ୍ ଜିନିଷଟା ପାଉନ, ମନୁଷ୍ୟକେ ପାଉଲେ କିଛି ନୁହେଁ। ଗୀତ ବାଦ୍ୟ ଥିବା ସେ ଗୀତ ଗାଇ ନି ଜାଣବା ହେଟା ବରଂ। ତମେ ତ କିଏ ନାଚୁଛ ତ ପାଉଛ ହୋ, ମୁଇଁ ଏନ୍ତା ପାଉଲେ ବହୁତ ମାନବି, ଲେକିନ ଭାଇ ଦେଖ ଭାବ ଗୋଟେ ଅଲଗା। କାଁ ବୋଲେ କହିଲା ବड़ा ପାୱାର ଦେଖଉଛ ମୁଁ।
ଏ ବାବୁ, ଏ ବାବୁ, ମୋର ଦକ୍ଷ ଭାଇ ଗୋଟେ କଥା କହିଲେ।
ବାକି
ଆଜ୍ଞା ମାନେ କହିଲେ ଯେ ବାହାକ କେ ବାହାକ ଆଉ ଗାହକ କେ ଘାକ କହିଲେ। ମୋର ଦକ୍ଷ ଭାଇ ତିନି ଥର ମତେ ଆସିକିରି ଏନ୍ତା କରି ବସଲା ରେ ବାବୁ। ମୁଇଁ ଏଟା ନାଇଁ ମାନବା। ତୁଇ ଜାଣା କରୁଛୁ କହ। ମୁଇଁ କାଣା କହିବି? ଆଉ ଗୋଟେ କଥା, ଯେନ୍ ମେଛା ରଖିଛୁ ତୁଇ, କେତେଟା ସେଲୁନ ପଡଲା ଯେ ନାଇଁ ଦେଖିକା ବୋଇଲେ। ଭାଇ, ମତେ ଏଟା ଶୋକ ଲାଗଲା, ମୁଇଁ ରଖିଛେ। और तुम्हारा वाला कहाँ गया? छेल चाट दिया का? छेल चाट दिया का?
ହଁ, କିଛି
ଏ ଭାଇ,
କୀର୍ତ୍ତନ ଗୋଟେ ସାରା କଥା ନୁହେଁ ଭାଇ। ଶୁଣୁଥାଅ, କେତେଟା ଜିନିଷ କୀର୍ତ୍ତନ ହେସି। ଶ୍ଲୋକ, କାବ୍ୟ, ସୁନାଗତ, ପ୍ରବଳିକା, ପ୍ରବନ୍ଧ, ପଦ୍ୟାବଳୀ, ଛନ୍ଦ, ପଦ୍ୟ, ଚତୁଃଷଷ୍ଟି, ସଂଗୀତା, ଗୀତାଦିକମ, ନାନା ଶାସ୍ତ୍ରମ, ଚିନ୍ତ୍ରମ, ଅଳଙ୍କାର କଥିତମ, ତର୍କ, ନ୍ୟାୟ, ହରିକଳିକତା, ନୃତ୍ୟ, ବାଦ୍ୟାତ, କୀର୍ତ୍ତନ। 22ଟା ଜିନିଷ ହେଲେ କୀର୍ତ୍ତନ ଅଛି ଭାଇ।
ଇ ବଜାଲା ଟାଇମ କେ ବାଦ୍ୟ ଭାଇ ଆମର କେନ୍ତି ପଲାଲେ ଏଟା ଧୁତି ଦୁତା ଏ ବା, କେତେ ଜାଗା ଛାଣି ଲାଗୁଛେ ଦେଖ, ରାସ୍ତା ଥି ଯିବାର ଲାଗି କେତେ ଜାଗା ଛାଣି ଲାଗୁଛେ ଦେଖ। ଏ ପିଲେ, ମୋର ଭାଇ ଗୋଟେ ଘଣ୍ଟି ବାଦ୍ୟ ବଜାଲେ ଆଉ ମତେ କହିଲେ ଯେ ବିନା ମାତ୍ରାର ବାଦ୍ୟ ଗୋଟେ ବଜାବ ବୋଇଲେ। ଭାଇ, ବିନା ମାତ୍ରା ବାଦ୍ୟ କେନ ଅଛି ଆଜ୍ଞା? ବିନା ମାତ୍ରା ବାଦ୍ୟ କେନ ଅଛି? ଯେ ମୁରୁଖ ବାହାକ ଥିବା ସେ ବିନା ମାତ୍ରା ବାଦ୍ୟ ବଜାବା। ହବ ବାବୁ, ରାମ କେ ରମ କରବୁ କେ ତୁଇ? ଆଜ୍ଞା, ରାମ କେ ରମ କରବେ, ଶିବ କେ ଶବ କରବ କେ?
ଶବ।
କିଏ ଶିଖେଇଛେ ଭାଇ ତତେ ବିନା ମାତ୍ରା ବାଦ୍ୟ ବୋଲିକିରି? କିଏ ଶିଖେଇଛେ?
ଆରେ ଗୋଟେ ବାଦ୍ୟର ସବୁ ମାତ୍ରା କାଟି ଦେଲେ ତ ଏଟା ବିନା ମାତ୍ରା ହେଲା।
ଏ ପିଲେ, ମୋର ଭାଇ ଗୁରୁକେ ଡାକିକିରି ଛାଡ଼ିଦେଲା। ତାର ତଲେ କାଣା ବାଜବାର କଥା? ସୁଧି ବାଦ୍ୟ ବାଜବାର କଥା। ଯେନ୍ ପେଣ୍ଡାଲ ଆମେ ଖାଡ଼ା ହେଇଛୁ ସେଥିର ବାଦ୍ୟ ବାଜବାର କଥା। କେନ୍ତା ଅଛି? ଧିକ ଧିକ ରକ୍ତ କିରକ୍ତ ତଣ୍ଡେ ଘଣ୍ଟା ବାଜତ୍ତ ମୃଦଙ୍ଗେ ତାଠେକ ଧିନ୍ନା ଆଦ୍ୟ ବସୁଧା ଦେବୀ ନାଗ ମାତା ନମସ୍ତୁତେ ନମସ୍ତୁତେ ନମସ୍ତୁତେ। କହିବା ଲୋକ ଶ୍ରୋତା, ଶୁଣିବା ଲୋକ ବ୍ୟକ୍ତି ବାଲା। ଆଉ ତୁଇ ଯେନ୍ ଧୂଳି ନା ଖାଡ଼ା ହେଇଛୁ ସେ ଧୂଳି ନା କାନା ଟିକେ କହିବୁ ମତେ।
ବାବୁ ଆସ।
ବିନା ମାତ୍ରା ପରେ ବାଦ୍ୟ ଅଛି।
ଚାଲବା ବାଦ୍ୟ।
ଆସୁ।
ଆମେ ଭାଇ ବନା ବିଛରା ନି କରୁ। ଭଗବାନ ଯେନ୍ଟା ଯାକେ କଲା ଦେଇଛେ ସେଟା ଅଟୋମେଟିକ କରବା। କାଇଁ ଦରକାର ଆମେ ବାଉନି କେ ଯିମୁ। ଭାଇ, ମୁଇଁ ତ ବାଇକ୍ ଚଲେଇ ଜାଣିଛେ, ଚାର ଚକିଆ ଚଲେଇ ଜାଣିଛେ, ବୋଲଛେ ଢୁସା ହାତେ ଢୁସି କୁଚରି ନି ହେ।
10ଟା ମାରି ହେଇଯା।
ଆସବା ବାଦ୍ୟ। ଆଜ୍ଞା।
10ଟା ମାରି ହେଇଯା।
ଆଉ କାଣା, ତମେ ତ ରାମକେ ମରା କରିଦଉଛ, ଶିବକେ ବସ କରିଦଉଛ, କାଁ ଲାଭ ଦଉଛ ଏଟା?
ହଁ। ଆସୁ।
ଚାଲବା ବାଦ୍ୟ।
ଆସୁ। ସୁନିତା।
ଦିକ ଦିକ ରକ୍ତ କି ରକ୍ତ ବଲବା।
ଆସୁ।
ଏ ବାବା।
ହଁ।
ତିନ୍ ପିଟ କାଁ ବାଜବ?
କାଁ ବାଦ୍ୟ ବଜଉଛ?
ବାବା ବାଦ୍ୟ ନା।
ଆସୁ।
ଦିକ ଦିକ ରକ୍ତ କି ରକ୍ତ। ଦିକ ଦିକ ରକ୍ତ କି ରକ୍ତ। ଘଣ୍ଟେ ଘଣ୍ଟେ ବାଜତ ମୃଦଙ୍ଗେ ବଲବା।
ଆସୁ।
ଘଣ୍ଟେ ଘଣ୍ଟେ
ମୃଦଙ୍ଗେ। ମୃଦଙ୍ଗେ।
ଥେକ ଧିନ୍ଦା ବଲବା।
ହଁ।
ଥେକ ଧିନ୍ଦା।
ତିନ୍ଦା।
ଥେକ ଧିନ୍ଦା।
ତିନ୍ଦା।
ଏକ
ନମସ୍ତୁତେ। ନମସ୍ତୁତେ। ନମସ୍ତୁତେ।
ଚଟନି ଗୋଟେ ଆସବା।
ଆସୁ।
ପୁରା କ୍ଲିୟର ଚଟନିଟା ଆସବା।
ଆସୁ।
ତ୍ରିଗିନା ଜାମ ଖପକୋ ଖପା।
ଖପକୋ ଖପା।
ତ୍ରିଗିନା ଜାମ ଖପକୋ ଖପା।
ଖପକୋ ଖପା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ବସିକିରି ସୁରରେ ଥେତା।
ବସିକିରି ସୁରରେ ଥେତା।
ବସିକିରି ସୁରରେ ଥେତା।
ବସିକିରି ସୁରରେ ଥେତା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
କେନ୍ତା ନାଚି ନି ଜାନବାର ତମେ ବୋଲଛ।
ହଁ।
ହବ ଭାଇ।
ହଁ।
କେନ୍ତା ନି ନାଚି ଜାନବାର ତମେ ବୋଲଛ।
ହଁ।
ହେଡ଼େ ଲୋକ ଗୁଟେ ନା କେନ୍ତା ଆଡଜଷ୍ଟ କରୁଛ ହୋ?
ହଁ।
ଦେଖ ଭାଇ।
ହଁ।
କେନ୍ତା ଆଡଜଷ୍ଟ କରୁଛ?
ହଁ।
ଆସୁ।
ତ୍ରିଗିନା ଜାମ ଖପକୋ ଖପା ବୋଲବା।
ଆସୁ।
ଆପା ଡବା ଗୁଡ଼ାକୁ ଡବା ବୋଲବା।
ଆସୁ।
ଆବା।
ଆସୁ।
ବସିକିରି ସୁରରେ ଥେତା ବୋଲବା।
ଆସୁ ଆସୁ।
ଆବା।
ବସିକିରି ସୁରରେ ତେତା। ବସିକିରି ସୁରରେ ତେତା।
ସେ ଧୁଲିନ ନା ଟିକେ ଭାଇ କହିବୁ।
ଏ ପିଲେ, ଭାଇ ଗୋଟେ ପ୍ରଶ୍ନ କରିଥିଲେ, 49 ବାୟୁରେ କେନ୍ ବାୟୁର ପୁତ୍ର ହନୁମାନ? ଗୋଟେ ନାମ ହେଲା ମରୁତ ବାବୁ ବାୟୁର। ମରୁତର ପୁତ୍ର ହେଲା କିଏ? ମାରୁତି। ଭାଇକେ ଆଉ ଗୋଟେ ମୋର ସନ୍ଦେହ ରହିଲା, ଏଡ଼କି ବଡ଼ କଥା ନେଇ ପଚୁ, ଲେକିନ ଟେଷ୍ଟ ଟିକେ କର୍ମା। ଶ୍ରୀମନ୍ଦିର ଚାରି ଦ୍ୱାର, ଆରେ ଚାରି ଦ୍ୱାରରେ ଚାରି ହନୁମାନ, ଯେ ସେ ଚାରି ହନୁମାନର ନାମ କାଣା କାଣା? ସବୁ ଦ୍ୱାରରେ ଗୋଟେ ଗୋଟେ ହନୁମାନ ଅଛନ୍। ପୂର୍ବ ଦିଗରେ ଗୋଟେ ହନୁମାନ, ପଶ୍ଚିମ ଦିଗରେ ଗୋଟେ ହନୁମାନ, ଦକ୍ଷିଣ ଦିଗରେ ଗୋଟେ ହନୁମାନ ଏବଂ ଉତ୍ତର ଦିଗରେ ଗୋଟେ ହନୁମାନ। ଚାରି ଦିଗରେ ଚାରି ହନୁମାନ। ଚାରି ହନୁମାନଙ୍କ ନାମ କାଣା? ଯାହାଥି ଲାଗି ଆଇଛୁ ତାର କରୁ। ଏ ପିଲା, ଗାନା ଗୋଟେ ଆମ ସମୟ ପାଇନି। ଭାଇ ଧରେ ଗାଇଥିଲେ କାଣା ହେଇଗଲା? ମୋର ସୁନୀଲ ଭାଇ ପାଗଳ କରିଛ। କହ୍ନେଇ କେନ ରହିଗଲା, କେନ ରହିଗଲା? ଏଟା ଗାହକିଆର କାମ ବାବୁ, ଗାହକ ଗାବୁ। ଏ ପିଲା, ଗୀତ ଗୋଟେ ଦେଇଦବ ବାବୁ। ମାୟା ଜାଲେ ପଡ଼ିରେ ଭୁଲି ଗଲୁ ତୁଇ ସବୁ, ମୋର ମୁଇଁ ବଲିରେ କେତେ ମାରୁଛୁ ଭାଉ। ମନୁଆ,
ଆଚ୍ଛା।
ମନୁଆ, ଜୀବନ ମାଟି ମିଶି ଯିବୁ। ମନୁଆ, ଜୀବ ଗଲେ ମାଟି ମିଶି ଯିବୁ। ଭାଇ, ଗୀତଟା ଗୋଟେ ଏନ୍ତା ଜିନିଷ ଆଜ୍ଞା, ଖାଲି ପଢା ଲାଗି ଲାଗ୍ସି। ଗୀତ ଗାଇଦେଲେ ନି হয়। ସମୟ କମ। ଆସୁ। ମାୟା ଜାଲେ ପଡ଼ିରେ ଭୁଲି।
ବଜେଇଥିତେ।
ହଁ।
ତମେ ହେ କାମଟା କରୁଛ ବେଲେ।
ହଁ। ଏ ପିଲା କାଁ ବୋଲছে? ମାନୁ।
ଜୀବ ଗଲେ ମାଟି ମିଶିଯିବ।
ନାଚବାରଟା ଗୋଟେ ସହଜ କଥା ଏକା। ତମେ ଯେନ୍ ପ୍ରକାର ନାଚୁଛ, ଗୀତ ଟି ମିଶେଇ କରି ନାଚ, ବେଶୀ ଦେଖିଲେ ନା ହୁଏ, ଚଟନି ଟିକେ ଖୁଆଯାଏସି।
ନାଇଁ ହୁଏ।
ଏ ପିଲା କାଁ ବୋଲছে?
କାଁ ବୋଲଛେ?
ମନୁଆ।
ଜୀବ ଗଲେ।
ଯେ ଅନେକ ବାବୁ ହଁ କଳାରେ ମୁଗ୍ଧ ହେଇକରି ଅନେକ ବାବୁ ଭକ୍ତମାନେ ଆସିକରି ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେଇ ଭଗବାନ ଗୌରଚନ୍ଦ୍ର ବାବୁ ତାଙ୍କୁ ସଦା ସର୍ବଦା ଖୁସି ରଖନ୍ତୁ, ବଡ଼ ଆନନ୍ଦମୟ ସାଗର ଏକ ବାର ଆଉ ଏକ ବାର। ପଇସା ମାରିଦେଲେ ପଇସା ବାବୁ ହେନ୍ତା ସହଜ କଥା ନୁହେଁ। ସବ ମାରୁଛୁ ଆର୍ ତୁଇ କଲେ କଲେ ଗାଉଛୁ କିରେ? ସାରା ମାରି ମାରି ପଳେଇ ଗଲେ ନ, ଖାଲି ଗାଉଛୁ।